ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ଆସିଗଲିନ ଗାଧେଇ କରି, ପୁରା ଫ୍ରେଶ୍। ନାସ୍ତା ନୁସ୍ତି ବନେଇ ନେଲି, ଆଉ ମୁଇଁ ଗାଧେଇ ଗଲି। ଆଉ ସିଆଡ଼ୁ ସେ ଚାଉଲ ଚୁଲା ଏଇଟା ସଫା କରୁଛେ। ଆଉ ମୁଇଁ ଆସିଲିନ ଏଇଟା ପୂଜା ଘରକେ, ତ ପୂଜା କରମି। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ କାଣା କରୁଛେଁ ଦେଖାମି ସବୁ। ଦେଖୁନ୍, ଏଇଟା ମୁଇଁ ପୂଜା ଘରକେ ଆସିଲିନ, ତ ମୁଇଁ ପୂଜାପୂଜି ଟିକେ କରି ପକାସି। ଆଉ ଏଜ୍ ମୁଁ ଟିକେ ବି ସଫା କରିନେଇଛେଁ। ଦୀପାବଲିର କାଲ୍ ପୂଜାପୂଜି କରବାର୍ ଅଛେ, ତ ମୁଇଁ ଆଜି ଏଇଟା ସଫାସଫି ସବୁ କରିନେଇଛେଁ। ଆଜିନି ଏଇଟା ପୂଜାର ଏଇ ଜାଗା ବି ସବୁ ସଫାସଫି ଟିକେ କରିନେମି, ଆଉ ତାହିଁରୁ ମୁଇଁ ପୂଜାପୂଜି କରମି। ଆଉ ତାହିଁରୁ ଫେର୍ ରନ୍ଧାବଢ଼ା ଜାଣା କରୁଛେଁ, ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜାପୂଜି କରି ସାରିକରି ଏଇଟା କିଚେନ୍କେ ଆସିଲିନ। ଆଉ କିନି ଏଇଟା ଚାଉଲ ଲଗେଇ ଦେଇଥିଲି ଆଉ ନାସ୍ତା ନୁସ୍ତି କଲି। ତ ନାସ୍ତାରେ ଥିଲା ରୁଟି ଆଉ ଗୁରସ୍। ତରକାରୀ ନା କରିନ, ରୁଟି ଆଉ ଗୁରସ୍। ତରକାରୀ କରବାର୍ ଲାଗି କିନି ଆଲୁ ଚନା ହେଟା ସିଝେଇଥିଲି, ହେଲେ ଗୁରସ୍ ବନିଆନ୍ଟେ ଥିଲା, ତ ଏଇଟା ରୁଟି ଗୁରସ୍ କରିନେଲା। ସେ ଚନାକେ ମୁଇଁ ପଛେ ତାର୍ ମାନେ ଭାତ ରାନ୍ଧଲା ସାଙ୍ଗେ ସେଟା ତରକାରୀ କରିନେମି ବୋଲିକରି ସେଟାକେ ରଖିନେଇଛେଁ। ଆଉ ଦୀପାବଲିର ଲାଗି ଘର ଦ୍ୱାର ବି ଏଇଟା ସଫା ରଫା କରାହଉଛେ, ତ ତାର୍ ଝିଅ କିନି ସଫାସଫି କରୁଛେ। ଆଉ ଇଆଡ଼ୁ ମୁଇଁ ରନ୍ଧାବଢ଼ା କରୁଛେଁ। ତ କିନି ଏଟା ଭାତ କିନି ଅଧା ପଖାଲ କରିନେଲି ଆଉ ଅଧା ଭାତ କରିଛେଁ। କାଁ କରି ବେଲେ କିନି ଆମର୍ଟା ବାସି ଖାଏସନ୍, ତାର୍ କାକା ଘରେ ପୁରା ବାସି ଖାଏସନ୍। ତ କିନି ଏନ୍ତା ପଖାଲରଟା ବାସି କରବ ବେଲେ ଭଲ୍ ହେସି ଆଉ ଭାତରଟା ମାନେ ହୁଏ। ତ ସେଥିର୍ଲାଗି କିନି ପଖାଲରଟା ଏଟା ବାସି କରବାର୍ ଲାଗି ମୁଇଁ ଅଲଗେଇ ନେଲି ଆଉ ବାକିଟାକେ ଭାତ କରିନେଲି। ଆଉ ଏଇଟା ଦେଲ୍ ଲଗାମି। ତ ଇହାଚିନି ଏଇଟା ମୁଇଁ ରାହେଡ଼ ଦାଏଲ୍ ଲଗଉଛେଁ। ତ ରାହେଡ଼ ଦାଏଲ୍କେ ବି କିନି ଆମେ କିନି କେହନି ଦାଏଲ୍କେ କିନି ପ୍ରେସର୍ରେ ନାଇଁ ସିଝଉଁ, ସବୁ ଏନ୍ତା ଖୁଲା ସିଝାସୁଁ। ତ ଖୁଲା ସିଝାଲାଟା କିନି ପସନ୍ଦ କରସନ୍ ଆଉ ପ୍ରେସର୍ରେ ସିଝାଲାଟାକେ ନାଇଁ ପସନ୍ଦ କରନ୍। ସେଟା ତାର୍ ମାନେ ଘାଣ୍ଟି ହେଇଗଲା ଏନ୍ତା ଲାଗ୍ସି ବୋଲସନ୍। ଆଉ ତାର୍ ଦାଦା ମାମା ତ ପ୍ରାୟ ଯଦି ହେନ୍ତେ ଯଦି ପ୍ରେସର୍ରେ ରାନ୍ଧବ ବେଲେ ପସନ୍ଦ ନାଇଁ କରନ୍। ତ ସେ ଦାଏଲ୍କେ ଖୁଲା ସିଝେଇ ନଉଛେଁ। ଆଉ କେବେ କେବେ ଏନ୍ତା ଲେଟ୍ ହେଇଯାଇଥିଲେ କି କାଣା ଏଇଟା କାମ୍ ଥିଲେ ସେଟା ପ୍ରେସର୍ରେ ସିଝେଇ ନେସୁଁ। ଆଉ ଏଇଟା ଦେଖୁନ୍, ରାହେଡ଼ ଦାଏଲ୍ରେ ମୁଇଁ ଏଇଟା ଦାଏଲ୍ ଲଗେଇ ନେଲି ଆଉ ପାତଲଘଣ୍ଟା ଦୁଇ ତିନିଟା କାଟିକରି ଲଗେଇ ନେମି। ଆଉ ଏଇଟା ତାର୍ ଏଇଟା ସିଝୁଥିବା। ଆଉ କାଣା କାଣା ଫେର୍ ରାନ୍ଧମି ଯେ ଦେଖ୍ମି। ଆଉ ସେ ସକାଲୁ ତ ଯେନ୍ ରୁଟିରେ ଆଲୁ ଚନା କର୍ମି ବୋଲି ସିଝେଇଥିଲି, ତ ସେଟା ଅଛେ ବେଲେ କିନି ସେଟା କମ୍ ସିଝେଇଥିଲି, ରୁଟିରେ ବେଶୀ ନାଇଁ କର୍ମି ବୋଲିକରି କମ୍ କରିଥିଲି। ଆଉ ଅଧା ଚନା ଫେର୍ କିନି ମୁଇଁ ବତରାଲାଟାକେ ଥାଇ ଦେଇଥିଲି। ତ ଦେଖ୍ମି ଫେର୍ ସେଥି କାଣା କାଣା ମିଶେଇ କରି କରିହେବା ଯେ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଏଇଟା କିନି ସକାଲୁ ସେ ନାଇଁ ଖାଇଥାଇ କିଛି, ଏନ୍ତା ଏଇଟା ଏନ୍ତା କରୁଛେ ନ, ସକାଲୁ କିନି କିଛି ନାଇଁ ଖାଇବାର୍, ଖାଲି ବୁଲୁଛେ ନ। ଆଉ ଏନ୍ତା ଲେଟ୍ ହେଲେ ତାହେରୁ ଟିକେ 9-10 ବାଜିଲେ ଭୋକ୍ କରଛେ ବୋଲିକରି ହେଟା ଏଟା କରୁଛେ। ତ ମୁଇଁ ଆସିନି ତାହାକେ ଏଇଟା ଦାଏଲ୍ ଦୁଲା ଲଗେଇ ନେଲି ଆଉ ତାହାକେ ଏଇଟା ଗୁରସ୍ ଆଉ ରୁଟି ଟିକେ ଖୁଆଇ ନଉଛେଁ। ଆଉ ସକାଲୁ କେନ୍ତା ହେଲା କିନି କିଛି ଖାଇବାର୍କେ ପସନ୍ଦ ନାଇଁ। ଆଉ ହେନ୍ତେ କିନି ସକାଲୁ ବି ଆମର୍ ଘନୁ କିନି କେହି ନାଇଁ ଖାନ୍, ସମସ୍ତେ ସେ 8:30 9 ହେଲେ ୟାକର୍ ନାସ୍ତା ନୁସ୍ତି ସମସ୍ତେ କରସନ୍। ତ ସେନ୍ତା ଅଭ୍ୟାସ ତାର୍ ବି ହେଇଗଲାନ। ତ ଏଇଟା ସେ ତାକେ ଏଇଟା ଖୁଆଇ ନଉଛେଁ ମୁଇଁ। ଆଉ ଖାଉଛେ ଟିକେ ଟିକେ, ଗୁରସ୍ ଟିକେ ଟିକେ ପିଉଛେ ଆଉ ତାକେ ରୁଟି ଖାଉଛେ। ଆଉ ଦିନେ ଦିନେ ତ ବିଲକୁଲ ବି ନାଇଁ ଖାଏଁ ବୋଲସି, ରୁଟି ରୁଟା କିଛି ନାଇଁ ଖାଏ। ଆଉ ହେନ୍ତେ ପୁରା ରହିଯାଏସି ନ, ଇଆଡ଼ୁ ସିଆଡ଼ୁ ଚକୋଲେଟ୍ ବିସ୍କୁଟ୍ ଏନ୍ତାଟା ଟିକେ ଟିକେ ଖାଇକରି ବି ରହିଯାଏସି। ବେଲେ ତାହାକେ ଭୁର୍ତେଇ ଭୁର୍ତା କରିକିନି ଖୁଆବାର୍କେ ପଡ଼୍ସି। ଆଉ ଇଆଡ଼ୁ ଦେଖୁନ୍, ଦାଏଲ୍ ଇଟା ସିଝୁଛେ, ତ ଆଉ ଟିକେ ସିଝିବା। ଆଉ ଏନ୍ତା କିନି ଟିକେ କିନି ଆମର୍ଟା ପୁରା ବିଲବାର୍ ତକ୍ ନାଇଁ କରୁ, ଟିକେ ଟିକେ କିନି ଏନ୍ତା ଫେଡ଼ା ଫେଡ଼ା ଥିସି। ଆଉ ଆମେ ଦାଏଲ୍କେ ଏଇଟା କରସୁଁ। ତ ଏଇଟା ଦାଏଲ୍ ହେଇଗଲାନ, ମୁଇଁ ଏଇଟା ଦାଏଲ୍କେ ପରଝି ନଉଛେଁ। ତ ହେଟା ତେଲ୍ ଆଉ ଗୋଟା ଜିରା ଟିକେ ଦେଇଛେଁ ଆଉ ଏଇଟା ଲେସିଙ୍ଗା ପତର୍ ଟିକେ ଦେଇକରି ମୁଇଁ ସେଟାକେ ପରଝି ନଉଛେଁ। ଆଉ କିନି ମସଲା ଥିଲା, ତ ମସଲା ଅଛି ବେଲେ କିନି ରେହେଡ଼୍ ଦାଏଲ୍ରେ ମସଲା ଟିକେ ଦେବ ବେଲେ ବି କିନି ଭଲ୍ ଲାଗ୍ସି। ତ ଥିଲେ ଦେଇନେସି, ନାଇଁ ଥିଲେ କିନି ହେନ୍ତେ ଏଇଟା କଞ୍ଚା ମିର୍ଚା ମୁର୍ଚି ଏନ୍ତା କରିକରି ପିଆଜ ପୁଚି କରି ହେନ୍ତା ପରଝି ନେସୁଁ। ମସଲା ମୁସଲି ଥିଲେ ମୁଇଁ ମସଲା ଟିକେ ଦେଇନେସି। ଆଉ ମୁଇଁ କାଣା କର୍ସି କି କିନି ମସଲାକେ ଏନ୍ତା ଦିନ୍ ଦିନ୍ କରି ନାଇଁ ପିସେନ, ବନେ ମସଲା କିନି ପିସେଇ କରି ମୁଇଁ ସେଟାକେ ଫ୍ରିଜ୍ରେ ରଖିନେଇଥିସି। ଆଉ ଦରକାର୍ ପଡ଼୍ଲେ ସେଟାକେ ମୁଇଁ ରନ୍ଧାରୁନ୍ଧି କର୍ସି। ଆଉ ଟିକେ ଟିକେ ପିସଉଥିବ ତ ସେଟାକେ ସେ ଗ୍ରାଇଣ୍ଡର୍ ସେ ଜାର୍ ଧୁଇବ ଆଉ ଏଇଟା କର୍ବାର୍ଟା ନାଇଁ ପୁଷେନ, ଭଲ୍ ନାଇଁ ଲାଗେ, ହଦ୍ରା ଲାଗ୍ସି। ଟିକେ ଟିକେ ଏଇଟା କରୁଥିବ, ସେଟାକେ ସଫା କରୁଥିବ, ସେ ଆଣ୍ଟାକେ ମେଘା ଆନୁଥିବ, ଲଗଉଥିବ। ଆଉ ଆମର୍ କିଚେନ୍ନୁ କିନି ଏଇଟା ରଖ୍ବାର୍ ସଇ ନାଇଁନ, ତ ସେଥିର୍ଲାଗି ଆମେ ଅଲଗାନୁ ରଖିଥିସୁଁ ବେଲେ ସେଟା ଆନିକରି ଫେର୍ ଲଗାବାର୍କେ ପଡ଼୍ସି ଆଉ ପିସ୍ବାର୍କେ ପଡ଼୍ସି। ତ ମୁଇଁ ହେନ୍ତା ହିଁ କର୍ସିନ, ପିସିକରି ରଖିନେଇଥିସି। ଆଉ ହେଟା କିନି ଆଲୁ ଚନା ସକାଲୁ ସିଝେଇ ନେଇଥିଲି, ତ ଆଲୁ ଚନା କିନି କମ୍ ସିଝେଇଥିଲି ବେଲେ ସେଥିର୍ଲାଗି ମୁଇଁ ଏଇଟା କାଣା କଲି କି ବାଇଗନ୍ ଟିକେ ଏନ୍ତା ତେଲେ ସନ୍ତୁଲି କରି ସେଥି ଲଗେଇନେମି, ଟିକେ ବେଶୀ ହେବା ବୋଲିକରି। ଆଉ ଟିକେ ଏନ୍ତା ଆମେ 5-6 ଜଣ ଅଛୁଁ, ତୁନ୍ ତୁନା ଟିକେ ଭଲ୍ କରି ନାଇଁ ହେବା ବେଲେ ନାଇଁ ହୁଏ। ତ ହେ ଆଲୁ ଚନା ଯେନ୍ତା କଲେ ବି ଟିକେ କମ୍ ହେଇଥିତା। ତ ମୁଇଁ ଏଇଟା ବାଇଗନ୍କେ ତେଲେ ଭାଜି ନେଲି, ସନ୍ତୁଲି ନେଲି ଆଉ ସେଟା ହେତି ମିଶେଇ କରି ରାନ୍ଧି ନେମି। ଏଇଟା ଦେଖୁନ୍, ତେଲ୍ ଟିକେ ଦେଇକରି ପିଆଜ୍ ଏଇଟା କରି କରି ମୁଇଁ ଏଇଟା କେତେ ଭାଜି ନଉଛେଁ ସେ ପିଆଜ୍କେ ପହେଲାରୁ। ଆଉ ଏଇଟା ଦେଖୁନ୍, ଏଇଟା ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। କାଣା କରବ, ଆମର୍ କିଚେନ୍ କିନି ଏନ୍ତା ବନା ହେଇଛେ ଯେ କେହେନି ଆଡ଼ୁ ଭିଡ଼ିଓ କରବାର୍ ବି ସଜ୍ ନାଇଁ ହେବାର୍। ଲାଇଟ୍ ମାନେ ଦୁଇ ଆଡ଼େ, ଦୁଇ ସାଇଡ଼୍ରେ କିନି ଦୁଇଟା ଝରକା ଅଛେ, ତ କିନି ଯଦି ସିଆଡ଼ୁ କେନ୍ଟା ମୋବାଇଲ୍କେ ରଖ୍ବ ବେଲେ ନାଇଁ ସେ ଝରକାର ଲାଇଟ୍ ଆସିକରି ସେଟା ନାଇଁ ହୁଏ। ଆଉ ଯଦି ଇ ସାଇଡ଼୍ରେ ରଖ୍ବ ବେଲେ କିନି ସେ ସାଇଡ଼୍ରେ ବଲ୍ ଅଛେ, ବଲ୍ଟା କିନି ବହୁତ୍ ତଲେ ଅଛେ, ତ ସେଥିର୍ଲାଗି କିନି ସେ ବଲ୍ର ଲାଇଟ୍ ହେସି ଆଉ ଭଲ୍ ନାଇଁ ହୁଏ। ତ କିନି ଇନୁ ଭିଡ଼ିଓ କରବାର୍ଟା ଟିକେ ବହୁତ ଅସୁବିଧା ହେଇଯାଏସି। ଆଉ କାଣା ହେଇଛେ କିନି ଆମର୍ ଟିକେ ଇ ରନ୍ଧା ଘର୍ ବନାବାର୍ କିନି ମିଷ୍ଟେକ୍ ହେଇଯାଇଛେ। କାଣା ହେଇଛେ, ଷ୍ଟୋର୍ ରୁମ୍ଟା ଲାଟ୍ରିନ୍ ବାଥରୁମ୍ ତାର୍ ଉପରେ କଲେ ଠିକ୍ ହେସି। ତ ଏଇଟା କାଣା କରିଛନ୍ କି ଆମର୍ ଷ୍ଟୋର୍ ରୁମ୍ଟା କିନି କିଚେନ୍ ଉପରେ କରିନେଇଛନ୍। ତ କିଚେନ୍ନୁ କିନି ପୁରା ପାଖେ ଏଇଟା ଛତ୍ଟେ କରିନେଇଛନ୍ ଆଉ ତାର୍ ଉପରେ ଦେଇନେଇଛନ୍। ହେଥିର୍ଲାଗି କିନି ଆମର୍ ଉପର୍କେ ଏନ୍ତା ସ୍ଲାବ୍ ଫ୍ଲାବ୍ ଜିନିଷ୍ ପତର୍ ରଖ୍ବାର୍କେ ବି କିଛି ର୍ୟାଙ୍କ୍ ଫ୍ୟାଙ୍କ୍ କିଛି ନାଇଁ ବାହାରି କିଚେନ୍ରେ। ତ ସେଟାକେ କିନି ଆମେ ଏନ୍ତା ତଲେ ଫେର୍ ପଟା ଦେଇକରି ସଜ୍ କରିଛୁଁ ଆଉ ସେଟାକେ ଏନ୍ତା ରଖିଛୁଁ। ତ କିନି କିଚେନ୍ର ସୁବିଧା ଭଲ୍ ନାଇଁ ହେବାର୍। ଆମର୍ ଆଉ ଗୁଟେ ଅଲଗା କିଚେନ୍ ବନାବାର୍ ହିସାବରେ ବି ଆମେ ଅଛୁଁ, ଉପରେ କିଚେନ୍ କର୍ମୁ ବୋଲିକରି ଭାବୁଛୁଁ। ଆଉ ଏଇଟାକେ କିନି ସଫା ରଫା କରି କରି ପୂଜା ଘର୍ କରିନେମୁ ବୋଲିକରି ହେନ୍ତା ଭାବୁଛୁଁ। ଆମର୍ ପୂଜା ଘର୍ କିନି ଅଲଗା ନାଇନ, ତ ଏଇଟାକେ ପୂଜା ଘର୍ କରିନେମୁ ଆଉ କିଚେନ୍ଟା ଉପରେ କର୍ମୁ, ନାହେଲେ ସିଆଡ଼େ କର୍ମୁ ବୋଲିକରି କିନି ଭାବୁଛୁଁ। ଆଉ କିନି ଏଥି କିଚେନ୍ର କିନି ସ୍ଲାବ୍ ବି ଦେଖୁନ୍ କେତେ ଉପରେ ଏଇଟା ରାନ୍ଧବାର୍ଟା ପକା ହେଇଛେ। ତ କିନି ଏଇଟା କାଣା ହେସି, ତଲେ କିନି ଆମେ ବଡ଼ଟେ ପିଢ଼ା ବନେଇ ବୋଲଛୁଁ, ତ ସେ ପିଢ଼ା ଉପରେ ଥୁଇବ ବେଲେ, ଠିଆ ହେବ ବେଲେ ୟାକର୍ ନି ଏଇଟା ରାନ୍ଧି ହେସି। ତ ବନେ ଅସୁବିଧା ହଉଛେ କିଚେନ୍ନୁ, ବେଲେ କିଚେନ୍ ଗୁଟେ ଅଲଗାଟା କରବାର୍ ଅଛି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ତରକାରୀ କରିନେଲି ସେଟାକେ। ଆଉ କିନି ଛତି ଫୁଟିଥିଲା, ତ ଏଇଟା କିନି ଏଇଟା ପକାବାର୍ ଛତି ତ ଆଉ ନାଇଁ ପକାବାର୍, ଏଇଟା ବିହନ ଛତି। ତ ଏଇଟା କିନି ଆମର୍ ଖେତେ ଫୁଟୁଛେ ଛତି ଗୁଡ଼ା ଲେଖା। ତ ସେ ଛତିକେ ମୁଇଁ ଇହାଚିନି ସୋଜ୍ ଖାଲି ଏନ୍ତା ତେଲ୍ ଆଉ ସୋର୍ଷ ଦେଇକରି ଭାଜି ନେମି। ଆଉ କିନି ଆମର୍ଟା ଏତେ ମସଲା ମୁସଲି ଦେଲେ କେହି ଖାଇବାର୍କେ ପସନ୍ଦ ନାଇଁ କରନ୍, ତ ଏନ୍ତା ଟିକେ ଭାଜି ଭୁଜା ନେବ ବେଲେ ଖାଏସନ୍। ଜଣେ ଦୁଇ ଜଣକୁ ହେସି। କାଣା ପୁଆଲ୍ ଛତିଟା ଏନ୍ତା ଭାଜି ନେବ ବେଲେ ଟିକେ ହେଇଯାଏସି। ତ ଏଇଟା ସେଟାକେ ମୁଇଁ ଭାଜି ନଉଛେଁ ଛତିକେ। ଆଉ କିନି ଛତି ଭାଜ୍ଲି ଆଉ ଦେଖ୍ଲି ଯେ କିନି ବନିହାନ୍ ଦିନର୍ ମଇଦା ଟିକେ ଥିଲା, ତ ସେଟା କାଣା କର୍ମି ଭାବ୍ଲି। ଆଉ ଇହାଚିନି କିନି ମୁଇଁ ସେଟାକେ କାଣା ବି ଗୁଟେ ବନେଇନେମି ବୋଲିକରି ସେଟାକେ ଇହାଚିନି ରାନ୍ଧୁଛେଁ ଆଉ ଭାବୁଛେଁ କାଣା ଗୁଟେ କର୍ମି ବୋଲିକରି। ତ ସେ ଛତିରଟା ବି ଛତି ସରି ବୋଲଛେ, ସେ ମଇଦାକେ ବି କିନି ମୁଇଁ ଇହାଚିନି କାଣା ଟିକେ ସେଥିର୍ ବନେଇନେମି। ବହୁତ ଦିନଟା ଖରାପ୍ ହେଇଯାଉଛେ। ତ କିନି ମୁଇଁ ହେଟା ମଇଦା ବାହାର କରାଲି, ତ ମଇଦାକେ ମୁଇଁ ଇହାଚିନି ଟିକେ ଏଇଟା ଚିଟକି ନେମି, ଏଇଟା କରିନେମି। ଆଉ ସେଥିର ମୁଇଁ କଚୁଡ଼ି ଗୁଡ଼ା ବନେଇନେମି। ଆଉ ଏଇଟା କିନି ରନ୍ଧା ବଢ଼ା କିନି 11 ବଜିକେ ସରିଯାଇଥିଲା ନ, ତ ମୁଇଁ ଏଟାକେ ସାଙ୍ଗେ ସାଙ୍ଗେ ଏଇଟା ବନେଇ ନଉଛେଁ। ଆଉ କିନି ତାର୍ ମାମା ଆଉ ତାର୍ ଝିଅ ହେଇକରି କିନି ଆଜକା ଟିକେ ସେ ଆମର୍ ବାରିଆଡ଼େ ଟିକେ ସଫାସୁଫି କରୁଛନ୍। ସେନୁ ବନିଆନ୍ ଦିନ ହେଲାନ, ଏନ୍ତା ଟାଇମ୍କେ ତ ଆମର୍ ଶାଗ୍ କିନି ଥରେ ଦୁଇ ଥର ହେଇଯାଇଥିସି ନ, ତ ଏଇଥର କିନି ସେ ଜାଗା ସଫାସୁଫି ନାଇଁ କରବାର୍ ତେଲ୍, ତ କିନି ସେଥିର୍ଲାଗି ବୋଲିକରି ଶାଗ୍ ଡାଲ୍ କିଛି କିଛି ନାଇଁ ଜଗାବାର୍ ତେଲ୍ ବେଲେ ସେଟାକେ ସଫାସୁଫି ଟିକେ କରୁଛନ୍, ଶାଗ୍ ସୁଗା ହେଲେ ବୁନମୁ ବୋଲିକରି। ତ ଏଜକା କିନି ଧନିଆ ପତର୍, ପହେଲାରୁ ଧନିଆ ପତର୍ ଟିକେ ହେଟା ବୁନା ବୁନି କରୁଛନ୍। ତ ସେମାନେ କିନି ସିଆଡ଼େ କାମ୍ କରୁଛନ୍ ଆଉ ମୁଇଁ ଏଇଟା ରନ୍ଧା ବଢ଼ା ଇନୁ କରୁଛେଁ। ଆଉ ଏଇଟା ଦେଖୁନ୍, ମଇଦାକେ ଏନ୍ତା ମୁଇଁ ଚିଟକି କରି ରଖିନେଲି ଆଉ ସେଟ୍ ହେଲା ପରେ ଏଇଟା ସେଟାକେ ବନେଇ ନଉଛେଁ। ତ ଏଇଟା ବନାବାରଟା କିନି ମୁଇଁ ଅଧା ଦେଖେଇ ପାରଲି, ସେ ଛନା ଛୁନିଟା ବି ଦେଖେଇ ନାଇଁ ପାରଲି। କାଁ କରି ବେଲେ କିନି ଆମର୍ ବାବୁ କିନି ଗାଧି କରି ଆସ୍ଲା ଆଉ ତେହେରୁ କିନି ରେନ୍ କଲା, ଭାତ ଖାଇମି, ଏଇଟା ଖାଇମି, ସେଟା ଖାଇମି କରି କରି ସେ କେଚକେଚା କଲା। ତ ମୁଇଁ ଆଉ ଆଗ୍କେ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଦେଖୁନ୍, ତାର୍ ମାମା ଦାଦା ସମସ୍ତେ ଏଇଟା ଆସିଲେନ ଗାଧି କରି, 12:30 ହେଇଗଲାନ। ସେ ମୁଇଁ ସେଇଟା କିନି ସବୁ ବନେଇ ବୁନା ସାରିଲିନ, ଛାନି ଛୁନା ସାରିଲିନ ଆଉ ନାଇଁ ଏଇଟା କରିନ। ମୁଇଁ ସେଥିର୍ ଭିଡ଼ିଓ ଆଉ ନାଇଁ ଦେଇନ। ନେକ୍ସଟ କେବେ ବନାଲେ ଫେର୍ ଭିଡ଼ିଓ ଦେମି। ତ ଏଇଟା ମୁଇଁ ଭାତ ଭୁତା ବାଢ଼ୁଛେଁ ତାର୍ ମାମା ଘରକୁ ଖାଇବାର୍କେ ଦେବାର୍କେ। ଆଉ ଏଇଟା କିନି ଆମର୍ ବାବୁ କେନ୍ତା କରଛେ, ସେ ଆସିକରି କିନି ସେ ତାର୍ ମାମା ଘରେ ତ ଖାଇ ବସିଛନ୍, ଏଇଟା ତାର୍ ଦାଦା ଘର୍ ଲାଗି ବାଢ଼ୁଛେ। ତ କିନି ସେ ତାର୍ ମାମାର ଲିତା ସେଟା ଆନିକରି ହେଟା ଛିଆଲା, ଆମେ ତାର୍ ରନ୍ଧା ଘରକେ ଧରିକରି ଆଇଛେ। ତ ମୁଇଁ ନାଇଁ ଛିଆ ବୋଲିକରି ତାହାକେ ଏଇଟା କରୁଛେଁ। ଆଉ ଏଇଟା ଦେଖୁନ୍, ତାର୍ ମାମା ଆଉ ପ୍ରାଚୀ ଆଉ ଆମର୍ ବାବୁ ହେଇକରି ଏଇଟା ଖାଉଛନ୍। ତ ଠିକ୍ ଅଛେ, ଭିଡ଼ିଓଟା ମୁଇଁ ଆଜି ନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ତ ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଟେକ୍ କେୟାର, ଖୁସ୍ ରହୁନ୍, ସୁରକ୍ଷିତ ରହୁନ୍ ସମସ୍ତେ। ଆଉ ଭିଡ଼ିଓ ଭଲ୍ ଲାଗଲା ଯଦି ଦେଖିଥିବେ ତ ଗୋଟେ ଲାଇକ୍ କରବାଟା ନାଇଁ।